ମହାବିଷ୍ଣୁ ଜ୍ୱଲନ୍ତಂ ସର୍ବତୋମୁଖ ନୃସିଂହं ଭୀଷଣ ଭଦ୍ରं ମୃତ୍ୟର୍ମୃତ୍ୟର୍ନମାମି। ବୋଲୋ ନୃସିଂହ ଭଗବାନ କି। ମହାପ୍ରଭୁ ନୃସିଂହ ଭଗବାନ ଆପଣମାନଙ୍କର ସମସ୍ତଙ୍କର କଲ୍ୟାଣ କରନ୍ତୁ, ଜଗତ ଶାନ୍ତିରେ ରହୁ, ସଂସାର ଶାନ୍ତିରେ ରହିବା ସହିତ ବିଶ୍ୱବାସୀମାନେ ସମସ୍ତେ ଆନନ୍ଦରେ ମହାପ୍ରଭୁଙ୍କର ପଦାରବିନ୍ଦରେ ସ୍ଥାନ ନେବା ସହିତ ଏ ସଂସାର ସହିତ ବିଶ୍ୱ ସମସ୍ତେ ସୁଖରେ ଜୀବନଯାପନ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର
ହରି ବୋଲ।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଟିଭି ଦରବାରରେ ଆପଣ ଯୋଉ ନରସିଂହଙ୍କୁ ଦର୍ଶନ କରୁଛନ୍ତି, ଭଗବାନଙ୍କୁ ଦର୍ଶନ କରୁଛନ୍ତି, ସିଏ ଭଗବାନ ଆପଣ ସମସ୍ତଙ୍କୁ କୃପା କରନ୍ତୁ, କୃପା କରନ୍ତୁ। ଧ୍ୟେୟं ସଦା ପରିଭବାଗନୌ ମଭୀଷ୍ଟଦୋହं ତୀର୍ଥାସ୍ପଦं ଶିବବିରଞ୍ଚି ନୁतं ସ୍ମରଣୀୟं ଭକ୍ତ୍ୟାର୍ତିୟं ପ୍ରଣତପାଲ ଭବାବ୍ଧିପୋतं ବନ୍ଦେ ମହାପୁରୁଷତେ ଚରଣାରବିନ୍ଦं। ଏ ଶ୍ଲୋକ ପ୍ରଥମରୁ ଗାଇବାର କାରଣ କଣ ହେଲା? ଯିଏ ତାଙ୍କୁ ଧ୍ୟାନ କରେ, ଯିଏ ତାଙ୍କୁ ଭକ୍ତି କରେ, ସକାମ ଭକ୍ତି ନୁହେଁ, ନିଷ୍କାମ ଭକ୍ତି କରେ। ଧ୍ୟାନ ଏ ଧ୍ୟାନ ନୁହେଁ, ଯିଏ ପରମ ତତ୍ତ୍ୱ ଧ୍ୟାନ କରେ, ଗୁପ୍ତ ଧ୍ୟାନ କରେ, ତାକୁ ସ୍ୱୟଂ ନରସିଂହ ଭଗବାନ କୃପା କରନ୍ତି। ଜାଣନ୍ତି, ଆମେ ଗତ ଅଧ୍ୟାୟରେ ଯାହା ଆମେ ଆଲୋଚନା କରିଥିଲେ, ଆଜି ମଧ୍ୟ ସେଇ କଥାର ଅଂଶ ଭିତରେ ନରସିଂହ ଭଗବାନଙ୍କର କୃପା ମହିମା କଥା ବର୍ଣ୍ଣନା କରୁଛେ। ଯିଏ ହଉଛନ୍ତି ଉଦ୍ୟତ ବିଦ୍ୟୋତି ନୀଳା ଝଟା ଝଟିତ ଝଟା ଗ୍ରାଟ ନାଦା ସଟାନାମ ଅନ୍ୟାନାଂ ଦଂଷ୍ଟ ଦଂଷ୍ଟା ରଡ଼ ରଡ଼ ନରଡ଼ା ଡମ୍ବରୁ ଡମ୍ବରାଢ୍ୟା। ଯୋଉ ଭଗବାନଙ୍କର ପାର କୃପା ଭକ୍ତ ପ୍ରତି ଥାଏ, ସେ ଭକ୍ତ ଉପରେ କେତେବେଳେ ମହାପ୍ରଭୁ ରାଗି ଯାଆନ୍ତି? ଯେତେବେଳେ ଭକ୍ତଟା ଯାଉଛି ଯୋଉ ବାଟରେ, ଅମଡ଼ା ବାଟରେ ଯାଉଛି, ତା ଭିତରେ ଯେତେବେଳେ ପଳେଇ ଆସେ ଟିକେ ମାତ୍ର ଅହଙ୍କାର, ଟିକେ ମାତ୍ର ଅହଙ୍କାର, ଭଗବାନ ମୋର ସବୁ ସହିବେ, କିନ୍ତୁ କାହାର ଅହଙ୍କାର ସହିବେ ନାହିଁ। ମଣିଷରେ ତୁ ଜଳ ଠାରୁ ଆହୁରି ଆହୁରି ତରଳ ହେଇଯିବା ଦରକାର। ତୋ ହୃଦୟ ତୁ ଜଳ ଠାରୁ ତରଳ ହବୁ କଣ? ତୁ ଇନ୍ଦ୍ର, ଅଗ୍ନି, ଯମ, ନୈଋତ, ବରୁଣ, ବାୟୁ, କୁବେର, ଈଶାନ, ଇଏ ଯେତେ ଦେବତା ଅଛନ୍ତି, ତୁ କହୁଛୁ ମୁଁ ଏମାନଙ୍କର କିଛି ପାୱାର ନାହିଁ, ମୁଁ ହଉଛି ସର୍ବଦେବତାଙ୍କଠୁ ବଡ଼। ମୁଁ କଣ ସର୍ବଦେବତାଙ୍କଠୁ ବଡ଼? ମୁଁ ପରା ହଉଛି ସାକ୍ଷାତ ନିଜେ ହଉଛି। ଆଜିକାଲିକା ଭକ୍ତମାନେ ସମସ୍ତେ ସଂସାରୀ ମାନେ କହିଲେଣି ମୁଁ ହଉଛି ନାରାୟଣ, ମୋ ବେକରେ ଫୁଲମାଳ ଦିଅ ସବୁ। ମଣିଷରେ ତୁ ନିଜେ ଭଗବାନ ହ ମନା ନାହିଁ, କିନ୍ତୁ ନରସିଂହ କେତେବେଳେ ହନା। ନରସିଂହ ହେଲେ ତୁ ସିଂହ ହେଇପାରିବୁ, କିନ୍ତୁ ନରସିଂହ ହେଇପାରିବୁନି। ନରସିଂହ ହବା ପାଇଁ ହେଲେ ତତେ ଭକ୍ତ ହବାକୁ ପଡ଼ିବ, ଆଉ ଭକ୍ତ ହେଲେ ତତେ ମୋ ପ୍ରଭୁ କୋଳେଇ ନେବେ, ଆଉ କୋଳେଇ ନେଲା ପରେ ତୁ ହବୁ ଯାଇ ନର ଭିତରେ ସିଂହ। ବୋଲ ସଚିଦାନନ୍ଦ ଭଗବାନ କି ଆପଣମାନେ ସେୟା ଜାଣିଲେ, ଯୋଉ ପରୀକ୍ଷିତ ମହାରାଜ ଏଡ଼େ ବଡ଼ ଜ୍ଞାନୀ, ଏଡ଼େ ପରାକ୍ରମୀ, ଏଡ଼େ ପଣ୍ଡିତ, ସବୁଥିରେ ମହା, ସମସ୍ତଙ୍କ ପାଖରେ ରାଜା ଲାଗେ, ଆଙ୍କ ପାଖରେ ମହାରାଜା।
ଜୟ।
କିନ୍ତୁ ଆଜି ନରସିଂହ ଭଗବାନଙ୍କର କୋପାନଳରେ କୋପାନଳରେ ପରୀକ୍ଷିତ, ଆଜି ଭଗବାନଙ୍କର ଉଗ୍ର ଚକ୍ଷୁ ସମ୍ମୁଖରେ ପରୀକ୍ଷିତ। ଆରେ ରାଜନ, କଲ ତ କଲ, ଏମିତି ଅନ୍ୟାୟ କଲ, ତପସ୍ୱୀ ବେକରେ ଗୋଟାଏ ମୃତ କାଳ ସର୍ପ ପକେଇଲ। ଯୋଉ ତପସ୍ୱୀ ମାନେ ଜାଣନ୍ତି ରାଜା ମହାରାଜାଙ୍କର ସବୁ ପ୍ରକାର ଭାବରେ ଲୋଭ ଥିବ, ମୋହ ଥିବ, କାମ ଥିବ, କ୍ରୋଧ ଥିବ, କିନ୍ତୁ ଋଷିମୁନି ତପସ୍ୱୀମାନଙ୍କର କ'ଣ ପଦେ? ସେମାନେ କ'ଣ କୁହନ୍ତି? ମୋର ସୁଖରେ ନାହିଁ, ମୋର ଦୁଃଖରେ ନାହିଁ। ସେ କହନ୍ତି ମୁଁ ସୁଖ ଜାଣିନି, ମୁଁ ଦୁଃଖ ବି ଜାଣିନି, ଆଉ ମୋର ଭଲରେ ନାହିଁ, ମୋର ମନ୍ଦରେ ନାହିଁ,
ମୋର ସୁଖରେ ନାହିଁ, ମୋର ଦୁଃଖରେ ନାହିଁ, ମୋର ଭଲରେ ନାହିଁ, ମୋର ମନ୍ଦରେ ନାହିଁ,
ମୋର ପାପରେ ନାହିଁ, ମୋର ପୁଣ୍ୟରେ ନାହିଁ,
ପାପରେ ନାହିଁ, ମୋର ପୁଣ୍ୟରେ ନାହିଁ।
ତେବେ ସୁଖ ଦୁଃଖ ପାପ ପୁଣ୍ୟ, ସୁଖ ଦୁଃଖ ପାପ ପୁଣ୍ୟ ଭଲ ମନ୍ଦ ଦେଲା ଯିଏ, ଦେଲା ନେଲା ବାଲା ସିଏ, ଦେଲା ନେଲା ବାଲା ସିଏ। ମୁଁ କିଛି ଜାଣିନି, ମୁଁ ସୁଖ ଜାଣିନି, ଦୁଃଖ ଜାଣିନି, ଭଲ ଜାଣିନି, ମନ୍ଦ ଜାଣିନି, ପାପ ଜାଣିନି, ପୁଣ୍ୟ ଜାଣିନି, କିଛି ଜାଣିନି। ସେ ହଉଛି ଋଷି। କଣ ଆଗକୁ ହବ? ଆଜି ଯୋଉ ବିଷୟ ଆମେ ଆଲୋଚନା କରୁଛେ ନା, ଆପଣମାନେ ଖାଲି ଶୁଣନ୍ତୁ, ଆପଣମାନେ ତତ୍ତ୍ୱକୁ ବୁଝିବେ। ଆଉ ଆପଣଙ୍କର ଇଏ ଆଜିର ବିଷୟବସ୍ତୁ ଶୁଣିଲା ପରେ ଏତିକି ବ୍ୟାସାସନ ପାଖରେ କହୁଛି, ଆପଣଙ୍କ ଜୀବନ ପଥ ପରିବର୍ତ୍ତନ ହେଇଯିବ, ପରିବାରର ସମସ୍ତ ବାଧା ମଧ୍ୟ ନାଶନ ହେଇଯିବ। ଆପଣ ଖାଲି ଧୈର୍ଯ୍ୟ ଧରି ଶ୍ରବଣ କରନ୍ତୁ। ବୋଲ ନରସିଂହ ଭଗବାନ କି
ଜୟ।
ଇଏ ରାଜା ଯେତେବେଳେ ଅନ୍ୟାୟ କରିଛନ୍ତି, ଅନୀତି କରିଛନ୍ତି, ଋଷିଙ୍କ ବେକରେ ଯେତେବେଳେ ମୃତ କାଳ ସର୍ପକୁ ପକେଇ ଦେଇଛନ୍ତି, ଋଷିଙ୍କର କିଛି ନାହିଁ, ପ୍ରଚଣ୍ଡ ଉଗ୍ର ଭାବରେ ଆହୁରି ନାମ ଗାଇ ଚାଲିଲେ। କିନ୍ତୁ ଫେରୁଥିଲେ ଶମୀ ଋଷିଙ୍କର ଶିଷ୍ୟ ପୀତାମ୍ବର, ଯିଏକି ଏ ତପସ୍ୱୀଙ୍କର ପୁତ୍ର, ଫେରୁଥିଲେ ଋଷି ଗୁରୁଙ୍କ ପାଖରୁ। ଶମୀ ହେଉଛନ୍ତି ତାଙ୍କର ଗୁରୁ, ଶମୀ ଋଷି ଯିଏ ହେଉଛନ୍ତି ତାଙ୍କର ଗୁରୁ, ତାଙ୍କରି ପାଖରୁ ଯେତେବେଳେ ପୁତ୍ର ପୀତାମ୍ବର ଫେରୁଛି, ନିଘଞ୍ଚ ଜଙ୍ଗଲ ଭିତରେ ଦେଖିଛି ମୋର ପିତା ସେଇ ନରସିଂହ ଭଗବାନଙ୍କୁ ଜପନ କରୁଥିଲେ, ମୁଁ ଆସିଥିଲି ଗୁରୁ ଶମୀଙ୍କ ପାଖକୁ ଶିକ୍ଷା ଲାଭ କରିବା ପାଇଁ, ଏଇଠି ଅନେକ ବର୍ଷ ବିତିଗଲାଣି, ମୋର ପିତା କେମିତି ଅଛନ୍ତି, ମୋର ପିତା କେମିତି ଅଛନ୍ତି? ମୁଁ ତ ଏପଟେ ଆସିଲି, ଗୁରୁକୁଳ ଆଶ୍ରମକୁ ଆସିଲି, ମୋର ଗୁରୁ ପୀତାମ୍ବର ସ୍ୱରୂପରେ ଗୁରୁ ଶମୀଙ୍କ ପାଖରେ ମୁଁ ନିଜେ ଗୁରୁ ମନ୍ତ୍ରକୁ ଜପନ କରିବା ସହିତ ଗୁରୁଙ୍କର ପଦାର ବିନ୍ଦରେ ଶରଣ ନେଲି। ସେପଟେ ଏତେ ବର୍ଷ ବିତିଗଲା ପରେ ମୋର ପିତା କେମିତି ଅଛନ୍ତି ଖୋଜି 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 ଆଶ୍ରମଠୁ ଆରମ୍ଭ କରି ସାରା ନିଘଞ୍ଚ ଜଙ୍ଗଲ ଖୋଜି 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 ପହଞ୍ଚିଛି। ବୈଶାଖ ମାସର ପ୍ରଚଣ୍ଡ ଗ୍ରୀଷ୍ମର ପ୍ରଭାବରେ ସୂର୍ଯ୍ୟ ନାରାୟଣଙ୍କର ପ୍ରଖର ତେଜ ଭିତରେ, ଶାନ୍ତ ସ୍ନିଗ୍ଧ ପରିବେଶ ଭିତରେ ଯେତେବେଳେ ଦେଖିଦେଇଛି, ତାର ପିତାଙ୍କୁ ଦେଖିଦେଇଛି, ପିତା ଜପୁଛନ୍ତି ନରସିଂହଙ୍କର ମନ୍ତ୍ର, ଆଉ ଏପଟେ ପିତାଙ୍କର ବେକରେ ମୃତ କାଳ ସର୍ପକୁ ଦେଖିଦେଇଛନ୍ତି, ଆଉ ସମ୍ମୁଖରେ ପିତାଙ୍କୁ ଉଗ୍ର ଭାବରେ କଟୁ ବଚନ କହୁଥିବା ଏଇ ପାଷାଣ୍ଡି ମହାରାଜା ପରୀକ୍ଷିତଙ୍କୁ ଯେତେବେଳେ ଦେଖିଦେଇଛି, ପୁତ୍ର ପୀତାମ୍ବର ଆଉ ସହିପାରିନି। କାହିଁକି ନା ବାପାର ଆତ୍ମା ହଉଛି ପୁତ୍ର, ଆଉ ପୁତ୍ରର ପିଣ୍ଡର କାରଣ ହଉଛନ୍ତି ପିତା। ପିତାର ପିଣ୍ଡର କାରଣ ପୁତ୍ର, ପୁତ୍ରର ପିଣ୍ଡର କାରଣ ମଧ୍ୟ ପିତା। ଇଏ ବାପ ଆଉ ପୁଅ। ମନେ ରଖରେ ମଣିଷ, ବାପ ଶବ୍ଦର ଅର୍ଥ ହେଲା ବାରେ କଣ ନା ବାୟୁ, ପାରେ ପାଣି ଭଳି, ବାୟୁ ଆଉ ଜଳ ଦେବତାଙ୍କ ଭଳି ଯିଏ କୋମଳ, ଯିଏ ସରଳ, ଯିଏ ଅତ୍ୟନ୍ତ ବିନମ୍ର, ତା ନାଁ ହଉଛି ବାପା। ଆଉ ପୁଅ ପୁଣ୍ୟ ପାଇଁ, ପୁଣ୍ୟ ଅର୍ଜନ କରିବା ପାଇଁ ଯୋଉ ବାପାର ଅମର ଆତ୍ମାର ସଦ୍ଗତି ନିମନ୍ତେ ଶ୍ରୀ ବୈକୁଣ୍ଠ ନାରାୟଣଙ୍କୁ ଅନବରତ ପ୍ରାର୍ଥନା କରେ, ତାର ନାଁ ହଉଛି ପୁଅ। କିନ୍ତୁ ଆଜିକାଲିର ପୁଅ ବାପାର ମରଣ ଦିନ କେତେବେଳେ ପଚାରିଲେ, ମରଣ ଦିନ କୋଉ ଦିନ, ବାପା କୋଉ ତିଥିରେ ମରିଥିଲେ, ପୁଅ ଆଉ କହିପାରୁନି। ବାପା ଇଏ ହଉଛି ବାପା, ଇଏ ହଉଛି ପୁଅ। ଏଇ ତମେ ମାନେ ତମ ଜୀବନ ଭିତରେ ବାପାର ଋଣକୁ ସୁଝି ପାରିବନି, ବାପାକୁ ସୁଖ ତ ଦେଇପାରୁନା, କେତେବେଳେ ବାପାର ଆଖିରୁ ଲୁହ ବାହାର କର ନା, ବାପାକୁ ଦୁଃଖ ଦିଅ ନା, ବାପାକୁ ଯନ୍ତ୍ରଣା ଦିଅ ନା। ଆଉ ବାପା ଯେତେବେଳେ ଆଖିରୁ ଲୁହ ବାହାର କରିବ, ବାପା ଯେତେବେଳେ ଯନ୍ତ୍ରଣା ପାଇବ, ସେତେବେଳେ ବାୟୁ ହେଇଯିବ, ଅଥୟ ହେଇଯିବ, ଆଉ ଜଳ ମଧ୍ୟ ତାର ସୀମା ରକ୍ଷା କରିପାରିବ ନାହିଁ। ଜଳ ମଧ୍ୟ ତାର ସୀମା ଅତିକ୍ରମ କରିବ, ଆଉ ସେତେବେଳେ ଆସିବ ମହାପ୍ରଳୟ, ମହାପ୍ରଳୟ। ନୃସିଂହ ପୁରାଣ ସେଇ କଥା ପ୍ରମାଣ କରୁଛି, ଆଜି ସମସ୍ତଙ୍କୁ ଜାଗ୍ରତ କରୁଛି। କାହିଁକି ବୃଦ୍ଧାଶ୍ରମ ହେଇଛି? ଆଶ୍ରମ ଶବ୍ଦର ଅର୍ଥ ହଉଛି ଆସ, ଶ୍ରମ କରିବା, ଖଟିବା। ବାପା ବୁଢା ହେଇଗଲା ପରେ ଜୀବନ ଭରି ତ ପୁଅ ପାଇଁ ଖଟିଲା, ଜୀବନ ଭରି ସାରା ସଂସାରରେ ଯାହାକୁ ଭାବୁଥିଲା ପରିବାର, ତାର ସାରା ସଂସାର ଖଟି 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 ବୁଢା ବୟସରେ ଯିବ ବୃଦ୍ଧାଶ୍ରମରେ ଖଟିବା ପାଇଁ। ଧିକ୍ ଆମର ପୁତ୍ରପଣ, ଧିକ୍ ଆମ ଏ ପୁଅ, ଆଉ ଧିକ୍ ଆମର ସଂସ୍କାରକୁ, ଧିକ୍ ଆମର ଏ ଜୀବନ ଚର୍ଚ୍ଚାୟକୁ। ଆମେ ସମସ୍ତେ ଶିକ୍ଷିତ ହେଇଯାଇଛେ, କିନ୍ତୁ ମାର୍ଜିତ ହେଇପାରିନେ। ନୃସିଂହ ପୁରାଣ ଏଠି କୌଣସି ଶାସ୍ତ୍ର କଥା କୁହାଯାଇନି, ଏଠି ଜୀବନ ବଦଳେଇବାର ଚର୍ଚ୍ଚା କରାଯାଉଛି ଆପଣଙ୍କ ପାଖରେ। ନୃସିଂହ ପୁରାଣରେ ଶାସ୍ତ୍ର ଖାଲି ଅକ୍ଷର ଛିଟା ମାରିଛନ୍ତି ବୁଝିବା ପାଇଁ, କିନ୍ତୁ ତତ୍ତ୍ୱ ଭର୍ତ୍ତି ହେଇକି ରହିଛି। ପ୍ରତିଟି ଯୁଗରେ, ପ୍ରତିଟି ଯୁଗରେ, ପ୍ରତିଟି ସଂସାରୀ ପାଇଁ କୋଟି କୋଟି କରି ନିୟମ ବତେଇଛନ୍ତି। ତେବେ ଏ ପୁଅ ସହିପାରିଲାନି। ଆଜି ପୁତ୍ର କ୍ରୋଧ ଅଗ୍ନିରେ ଜଳି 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 ଆଜ୍ଞା ପରୀକ୍ଷିତ ମହାରାଜଙ୍କୁ ଚାହୁଁଥାଏ, ଆଉ କ୍ରୋଧରେ ତାର ଅଶ୍ରୁ ଲୁହ ନିର୍ଗତ ହଉଥାଏ। କଣ ହେଲା? ବୋଲ ନରସିଂହ ଭଗବାନ କି
ଜୟ।
ଆମେ ଆଲୋଚନା କରୁଛେ ଆଜିର ସଂସାରର ଗତିପଥ। କାହିଁ କେତେ ବର୍ଷ ପୂର୍ବରୁ ନୃସିଂହ ପୁରାଣ ଯାହା ପ୍ରମାଣ କରିଛନ୍ତି, ସେ ନୃସିଂହ ପୁରାଣ ହେଉଛନ୍ତି ଶାସ୍ତ୍ର ଦର୍ପଣ। ଆରେ ପୁରାଣ ତ କଥା ଛାଡ଼, ଯଦି ପ୍ରତ୍ୟେକ ଦିନ କେବଳ ତାଙ୍କ ନାଁ ଟିକେ ଆମେ ଜପନ୍ତେ, ଆମେ ଭଗବାନଙ୍କର ଉଗ୍ର ରୂପକୁ ମନେ ପକେଇ ଦେଇଛେ।
ଆଉ ସେଇ ଗୋଟିଏ ନୃସିଂହ ଭଗବାନଙ୍କ କଥା କହି ଚାଲିଛେ, ତବ କର କମଳ ପରେ ନଖମଦ୍ଭୁତ ଶୃଙ୍ଗ ଦଳିତ ହିରଣ୍ୟକଶିପୁ ତବ ତନୁ ଭୃଙ୍ଗ। ଆଉ ଲକ୍ଷ ଲକ୍ଷ ନରସିଂହ ଜନ୍ମ ନେଇଛନ୍ତି କେବଳ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ। ସେ କଥା ଆମେ କହିପାରୁନେ। ସେଇଥିପାଇଁ ଶାସ୍ତ୍ର ସବୁକିଛି ଜଣାଏ। ଆଜି ପୁରାଣ ପଢୁନେ ବୋଲି, ଶାସ୍ତ୍ର ପଢୁନେ ବୋଲି ଆଜ୍ଞା ଅନ୍ୟାୟ କରିଚାଲିଛେ। ଆଉ ଅନ୍ୟାୟର ଅନ୍ତ ସ୍ୱୟଂ ନରସିଂହ ଭଗବାନ କରିବେ। ଅପେକ୍ଷା, ଅପେକ୍ଷା, ଅପେକ୍ଷା। ଯେତେ ବାପାକୁ ନିନ୍ଦୁଛ ନିନ୍ଦ, ଯେତେ ମାକୁ ଇଲେକ୍ଟ୍ରିକ ଖୁଣ୍ଟରେ ବାନ୍ଧି ବାଡ଼ଉଛ ବାଡ଼ାଅ, ଯେତେ ବାପ ମାଙ୍କୁ ଘରୁ ବାହାର କରିଦିଅ କେବଳ ଟିକେ ଆନନ୍ଦ ପାଇବା ପାଇଁ, ଆଉ ଯେତେ ପାପ, ଯେତେ ଦୁନିଆର ପାପ ଅଛି କରିଯାଅ, କିନ୍ତୁ ମନେ ରଖ ଏମିତି ଏକ ସମୟ ଆସୁଛି ତୁମେ ନିଶ୍ଚୟ ବିନାଶ ହବ। ଦୈତ୍ୟମାନେ ଅପେକ୍ଷା କର, ବିନାଶ ହବ। ଆଉ ଏବେ ବି ସମୟ ଅଛି, ଯଦି ଚାହୁଁଛ କ୍ଷମା, ଯଦି ଚାହୁଁଛ ପ୍ରାୟଶ୍ଚିତ ଭଗବାନ କରନ୍ତୁ, ତେବେ ପ୍ରଥମ ପଦ ଭଗବାନଙ୍କ ଶରଣ ପଶିଯାଆନ୍ତୁ, ଶାସ୍ତ୍ର କଥା ମାନନ୍ତୁ। ବୋଲ ସଚିଦାନନ୍ଦ ଭଗବାନ କି ଇଏ ପୁଅ ଥିଲା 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 ଥିଲା, ଏମିତି କ୍ରୋଧ ହେଲା, ରାଜା ପରୀକ୍ଷିତଙ୍କ ଉପରକୁ ପକେଇଲା ମନ୍ତ୍ରୋକ୍ତ ଜଳ, ଜୟ ଅଭିଶାପ ଦେଇଦେଲେ।
ଜୟ।
କହିଲେ, ହେ ରାଜନ, ତୁ ମୋର ପିତାପତି, ଏତେ କଠୋର ବାକ୍ୟ ସହିତ ଯୋଉ ମୃତ କାଳ ସର୍ପକୁ ବେକରେ ପକେଇଛୁ, ହେ ରାଜନ, ତୁମେ ମଧ୍ୟ ଏଇ ସର୍ପ ଜାତୀୟ ଭୟଙ୍କର ସର୍ପ, ସର୍ପ ଜାତିର ମହାରାଜା, ସିଏ ତମକୁ 7 ଦିନ ଭିତରେ ଦଂଶନ କରିବ ଆଉ ତୁମର ମୃତ୍ୟୁ ସୁନିଶ୍ଚିତ ହବ। ତୁମେ ମୃତ କାଳ ସର୍ପକୁ ମୋ ପିତାଙ୍କ ବେକରେ ପକେଇଲ, ଆଉ ତୁମେ ମଧ୍ୟ ମୃତ ହବ, ତୁମେ ମଧ୍ୟ ମୃତ ହବ, ତୁମେ ମଧ୍ୟ ମୃତ ହବ, ମୃତ ହବ, ମୃତ ହବ। ଯିଏ ପାପର ଅପମାନ ସହିଯାଏ ସେ ଆଜ୍ଞା ପୁଅ ନୁହେଁ, ସେ ଆଜ୍ଞା ବାପର ଶତ୍ରୁ। ଆଉ ଯୋଉ ପୁଅଟା ବାପର ଅପମାନ ପ୍ରତିଶୋଧ ନେଇଯାଏ ଆଉ ବାପର ଅପମାନକୁ ପରିଣତ କରିଦିଏ ପଦ୍ମ ପୁଷ୍ପ ଭଳି ମାନରେ ପରିଣତ କରିଦିଏ, ସମ୍ମାନରେ ପରିଣତ କରିଦିଏ, ସେ ହଉଛି ସୁପୁତ୍ର। ଶାସ୍ତ୍ର ସେଇଥିପାଇଁ କହିଲେ, ବରମ୍ୟେକ ଗୁଣୀ ପୁତ୍ର ନ ଚ ମୂର୍ଖ ଶତାନ୍ୟପି ଏକଶ୍ଚନ୍ଦ୍ରତମୋ ହନ୍ତି ନ ଚ ତାରାଗଣୋରପି ଚ। ଲକ୍ଷେ ତାରା ହେଲେ ଆଲୋକ ଦେଖେଇ ପାରିବେନି, ଗୋଟିଏ ଚନ୍ଦ୍ରମା ହେଲେ ସାରା ଜଗତକୁ ଆଲୋକ। ମୋର ଗୋଟିଏ ପୁଅ ଏମିତି ନା କରିବ, ମୋର ସବୁ ଅନ୍ଧକାର ଆଲୋକରେ ପରିଣତ ହବ। ଋଷିବର ତପସ୍ୱୀ ପୁଅର ଦେଖିଲେ ଏମିତି ଅଭିଶାପ କଣ ଦେଲା ପୁଅ, ସାଙ୍ଗେ ସାଙ୍ଗେ ଆଖି ଖୋଲିଦେଲେ, ସାଙ୍ଗେ ସାଙ୍ଗେ ଆଖି ଖୋଲିଦେଲେ। ହେ ପୀତାମ୍ବର, ହେ ପୀତାମ୍ବର, କଣ କଲ, କଣ କଲ, କଣ କଲ? ସେତେବେଳକୁ ପୁତ୍ର ପୀତାମ୍ବର ମହାରାଜନକୁ ଅଭିଶାପ ଦେଇ ସାରିଲାଣି। କଣ ହବ, କଣ ହବ? ଏପଟେ ତପସ୍ୱୀ ଯିଏ ମହାପ୍ରଭୁଙ୍କର ନାମକୁ ଅଖଣ୍ଡ ମନ୍ତ୍ରକୁ ଜପନ କରୁଛନ୍ତି, ସିଏ ଅଟକେଇଥିଲା ବେଳେ, ସେ ରୋକିଥିଲା ବେଳେ ପୀତାମ୍ବର ପୁତ୍ର ଅଭିଶାପ ଦେଇଦେଲେ ରାଜାଙ୍କୁ। ଏଡ଼େ ବଡ଼ ଚକ୍ରବର୍ତ୍ତୀ ସମ୍ରାଟ ରାଜା ପରୀକ୍ଷିତ, ଯାହାକୁ ସାରା ଜଗତ ମାନୁଥିଲା, ଯାହାର ପ୍ରଶାସନରେ ଜଗତ କମ୍ପୁଥିଲା, ଆଜି ତାକୁ ସାମାନ୍ୟ ଜଣେ ଋଷି ପୁତ୍ର ଅଭିଶାପ ଦଉଛି, 7 ଦିନ ଭିତରେ ତୁମର ଅରାଜନ ମୃତ୍ୟୁ ହବ। କଣ ହବ? ଇଏ ରାଜା ତ ନୃସିଂହକୁ ଆଗରୁ ଡାକିଛନ୍ତି। ନୃସିଂହ ଭଗବାନଙ୍କର ରାଜା ମଧ୍ୟ ଭକ୍ତ। ତେବେ ଭଗବାନ ଏଠି କଣ କରିବେ? ଦୋଛକିରେ ପଡ଼ିଲେ। ଗୋଟିଏ ହଉଛି ତପସ୍ୱୀ ଆଉ ଗୋଟିଏ ହଉଛି ରାଜନ। କଣ ଦେଖିବା, ଏ ମାର୍ମିକ ଅଧ୍ୟାୟ ଆପଣଙ୍କ ପାଇଁ ମର୍ମ ଭେଦ କରିବ। ତେବେ ଏ କଥା ଆଜି ଏଇଠି ଥାଉ, ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା ଆର ଆହୁରି ଅଂଶକୁ। ତେବେ ଆପଣମାନଙ୍କ ପାଖରେ କହିଥିଲି, ବାସ୍ତୁ ଦୋଷ ଯଦି ନାଶ କରିବା ପାଇଁ ଚାହାନ୍ତି, ତେବେ ଘରର ଉତ୍ତର ପୂର୍ବ କୋଣ ଐଶାନ୍ୟ କୋଣରେ ଆପଣ ପୂର୍ଣ୍ଣମୀ ରାତ୍ରି, ଯୋଉ ପୂର୍ଣ୍ଣମୀ ଗୁରୁବାର ପଡ଼ିଥିବ, ସେ 3ଟା ଦୀପ ଐଶାନ୍ୟ କୋଣକୁ ଲଗାନ୍ତୁ। କୋଉ କୋଉ ଦୀପ ଆପଣ ଲଗେଇବେ ଦେଖନ୍ତୁ, 3ଟା ଦୀପରେ ସବୁ ଦୀପରେ ଘିଅ ରହିବ ନାହିଁ କି ସବୁ ଦୀପରେ ତେଲ ରହିବ ନାହିଁ। ତେବେ କ'ଣ କ'ଣ ରହିବ, କୋଉ ଦୀପରେ କ'ଣ ରହିବ, କେମିତି ଦୀପ ଲଗେଇବେ, ଦୀପ ଲଗେଇଲା ବେଳେ କ'ଣ ମନ୍ତ୍ର ଉଚ୍ଚାରଣ କରିବେ, ଆଜି ନୁହେଁ, ଆଜି ସମୟ ହେଇଗଲାଣି। ଆଗାମୀ ଅଧ୍ୟାୟରେ ଏ ବାସ୍ତୁ ସମସ୍ୟାର ସମାଧାନ ସହିତ ରାଜା ପରୀକ୍ଷିତଙ୍କ ଜୀବନରେ କ'ଣ ଘଟୁଛି ଆମେ ନିଶ୍ଚିତ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ଆପଣ ସମସ୍ତେ ମହାପ୍ରଭୁ ନରସିଂହ ଭଗବାନଙ୍କର ଚରଣରେ ଶରଣ ପଶନ୍ତୁ। ବୋଲ ନରସିଂହ ଭଗବାନ କି। ବିପଦ କାଳରେ ତୁମେ କେବଳ ସହାୟ, ତୁମ୍ଭ ପାଦ ଆଶା କଲେ ତୁଟେ ସର୍ବ ଭୟ।
ଜୟ ଜୟ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି, ସକଳ ଭୁବନ ନାଥ ଦିଅ ଦିବ୍ୟ ଗତି।
ବିକଟାଳ ମୁଖ ନଖ ବିକଟାଳ ରୂପ, ବିକଟାଳ ଅଟ୍ଟହାସ୍ୟ ବିରାଟ ସ୍ୱରୂପ।
ଜୟ ଜୟ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି, ସକଳ ଭୁବନ ନାଥ ଦିଅ ଦିବ୍ୟ ଗତି।
ଓମ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ନରସିଂହାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ନରସିଂହାୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।